ଭାଉଜ, ଲାଗୁଛି କେବଳ ତମେ ହିଁ ଜାଣିଛ।
ହଁ, ଜାଣିଛି, କାହିଁକି ନା ମୁଁ ହିଁ ତାକୁ ପଠେଇଛି।
ତମେ ପଠେଇଛ? ଆଚ୍ଛା, ତମେ ପଠେଇଛ ଯଦି ତ ଏ ଯେ ଚୁପ୍ ହେଇକି ବସିଛ କାହିଁକି?
କାଲି ରାତିରେ ମୁଁ ତାକୁ ଗୋଟେ କାମ କରିବାକୁ କହିଥିଲି, ସେଇଥିପାଇଁ ସେ ଆଜି ସକାଳୁ ବାହାରି ଯାଇଛି।
ଆଚ୍ଛା ଭାଉଜ, କହିଲ, ହାଟକୁ ପରିବା ଆଣିବା ପାଇଁ ପଠେଇଛ ନା ମାଛ ଆଣିବା ପାଇଁ କହିଛ? ମୋର ଯେତିକି ଅନୁମାନ ଯେ ସକାଳୁ କେବଳ ଏଇ ଦୁଇଟା ଦୋକାନ ଖୋଲା ଥିବ, ଆଉ ଭୁବନେଶ୍ୱର ବାକି ସବୁ ବନ୍ଦ ଥିବ।
ସେ ଫ୍ୟାକ୍ଟ୍ରିକୁ ଯାଇଛି।
ଆଜି?
ହଁ।
ଭାଉଜ, ଆଜି ତ ବନ୍ଦ।
କର୍ମଚାରୀଙ୍କ ପାଇଁ ବନ୍ଦ, ମାଲିକ ପାଇଁ ବନ୍ଦ ନୁହଁ।
ଗୋଟେ ମାଲିକ ପାହାନ୍ତା ପରୁ ଫ୍ୟାକ୍ଟ୍ରି ଗଲା କାହିଁକି?
ଭାଇ, ଆଉ ଦିଟା ପୁରୀ ଦେବି?
ହଁ, ଦେ।
ଫ୍ୟାକ୍ଟ୍ରିରେ ତାର ଗୋଟେ ଟିମ୍ ସହିତ ମିଟିଂ ଅଛି, ଫ୍ୟାକ୍ଟ୍ରିର ଗେଷ୍ଟ ହାଉସ୍ରେ।
ଫ୍ୟାକ୍ଟ୍ରି ଗେଷ୍ଟ ହାଉସ୍ରେ? ଭାଉଜ, ତମେ ତ ସତ କହୁନ, ଏଇଟା ମୁଁ ସିଓର, କିନ୍ତୁ ମିଛ ବି ତମେ ଠିକ୍ ଭାବରେ କହିପାରୁନ। ତା ମାନେ ତମେ ବି ସିଓର ନୁହଁ ଯେ ପଲ୍ଲବ ଗଲା କୁଆଡ଼େ। ଆଚ୍ଛା, ଗୌରୀର ଗାଁକୁ ଯାଇନି ତ?
ମୋତେ ମିଛ କହିକି ପଲ୍ଲବ କୁଆଡ଼େ ଯାଇଛି?
ଆମେ ମାତ୍ର ଚାରିଜଣ, ଜଳଖିଆଟା କ'ଣ ମୁଁ କରିଦେଇ ନଥାନ୍ତି?
ମୁଁ ଜାଣିଛି ତମେ ବହୁତ ଭଲ ରୋଷେଇ କରିପାର। ମୁଁ ଚାହିଁବି ତମ ହାତ ରନ୍ଧା ଖାଇବାକୁ, କିନ୍ତୁ ଏବେ ନୁହଁ।
ଏବେ ପରୀକ୍ଷାଟା ତୋ ପାଇଁ ମୁଖ୍ୟ ହେବା ଦରକାର। ଆଉ ସବୁ କଥା ତୁ ମୁଣ୍ଡରୁ ବାହାର କରିଦେ। ଏବେ ତୁ ବସି ଖା। ହଁ, ତୁ ଦ୍ୱିପହରେ କ'ଣ ଖାଇବୁ କହ, ତୋ ପାଇଁ ମୁଁ ରୋଷେଇ କରିଦେବି।
ମା, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର, କିନ୍ତୁ ପରୀକ୍ଷା ପର୍ଯ୍ୟନ୍ତ ତମେ ତାଙ୍କୁ କିଛି ପଚାରନି। ଗୌରୀ, ତମେ ଫଟାଫଟ ଖାଇସାର, ଆଉ ଯେଉଁଗୁଡ଼ା ସବୁ ମୁଁ ଅଣ୍ଡରଲାଇନ୍ କରିଛି ତମେ ଭଲ କରି ପଢ଼। ଯେଉଁଟା ବୁଝିପାରିବନି ମୋତେ ପଚାରିବ।
ରାହୁଲ, ତୁ ତାକୁ ପଢ଼ଉଛୁ, ବହୁତ ଭଲ କଥା, ଆଉ ତା ଭବିଷ୍ୟତ ପାଇଁ ବି ବହୁତ ଭଲ। ହେଲେ ତୁ ଯେମିତି ଭୁଲି ନ ଯାଉ ସେ ଆଉ କାହାର ସ୍ତ୍ରୀ ବୋଲି।
ବହୁତ ଆଗରୁ ଏ ସତକୁ ମୁଁ ସ୍ୱୀକାର କରିସାରିଛି ମା। ମୁଁ ମୋର ବାସ୍ତବତା ବୁଝିସାରିଛି। ଏବେ ମୁଁ ଯାହା ଚାହୁଁଛି ଯଦି ସେୟା ହେଇଯାଏ, ସେତିକିରେ ମୋର ଖୁସି। ମୁଁ ଚାହୁଁଛି ଗୌରୀଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହୁ। ସେ ବହୁତ ଇଣ୍ଟେଲିଜେଣ୍ଟ। ତାଙ୍କର ସ୍ୱପ୍ନ ଥିଲା ଜଣେ ଡାକ୍ତର ହେବେ। ଥରେ ଡାକ୍ତର ହେଇଗଲେ ବାକି ଜୀବନଟା ସେ ଖୁସିରେ ବଞ୍ଚିଯିବେ। ମୋର ଏତିକି ହିଁ ଦରକାର।
ସତରେ ରାହୁଲ, ଝିଅଟା ବହୁତ ଭଲ। ଦେଖୁନୁ, ଏତେ କମ୍ ସମୟ ଭିତରେ ମୋତେ ଗୋଟେ ମାୟାରେ ବାନ୍ଧିଦେଲା।
ମା, ଏ ମାୟା ମମତା ଏସବୁକୁ ପରୀକ୍ଷା ପର୍ଯ୍ୟନ୍ତ ଆଟଲିଷ୍ଟ ଚାବି ପକେଇକି ରଖ, ନହେଲେ ଏଇ ବାହାନାରେ ଗୌରୀ।
ନା, ବାହାନା କରିବା ଝିଅ ଗୌରୀ ନୁହଁ। ଦେଖିବୁ, ସେ ପରୀକ୍ଷାରେ ନିଶ୍ଚୟ ଭଲ ରେଜଲ୍ଟ କରିବ।
ସେତିକି ହେଇଗଲେ ସବୁଠୁ ଅଧିକା ଖୁସି ମୁଁ ହେବି ମା।
ପଲ୍ଲବ, ତମେ ହଠାତ୍ ଏଠି? ଆରେ ଆସ ଆସ, ଭିତରକୁ ଆସ। ତମେ ଏକା ଆସିଛ, ଗୌରୀକୁ ସାଙ୍ଗରେ ଆଣିନା? ଗୌରୀ ଭଲ ଅଛି ତ ବାବା? ତମେ ଆସିଲ, ତାକୁ ସାଙ୍ଗରେ ଆଣିଲନି?
ବାବା, ମୁଁ ଏକା ହିଁ ଆସିଛି। ଏ ପାଖରେ ଗୋଟେ କାମ ଥିଲା, ଭାବିଲି ଆପଣଙ୍କ ସହିତ ଦେଖା କରି ଆପଣଙ୍କଠୁ ଆଶୀର୍ବାଦ ନେଇ ଚାଲିଯିବି। ଡାକ୍ତର ବାବୁ କହୁଥିଲେ ବାହାଘର ପରେ ଆପଣଙ୍କ ଦେହ ଭୀଷଣ ଖରାପ ଥିଲା। ଏବେ କେମିତି ଅଛନ୍ତି ଆପଣ?
ମୁଁ ଏବେ ସୁସ୍ଥ ଅଛି। ଗୌରୀ ସୁସ୍ଥ ଅଛି ତ?
ହଁ, ସେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ଆଉ ଘରେ ଅନ୍ୟମାନେ ସମସ୍ତେ କୁଶଳ ତ?
ହଁ, ସମସ୍ତେ ଭଲ ଅଛନ୍ତି।
ଗୌରୀକୁ ସାଙ୍ଗରେ ନେଇ ଆସିଥିଲେ ଭଲ ଲାଗିଥାନ୍ତା। କେତେବେଳେ କେମିତି ତାକୁ ଟିକେ ସାଙ୍ଗରେ ନେଇକି ଆସ।
ଆଜ୍ଞା, ନିଶ୍ଚୟ ଆସିବି। ତେବେ ମୁଁ ଆସୁଛି।
ଭଲରେ ଥାଅ ବାବା, ମା ତାରିଣୀ ତମକୁ ଶତପଥ ଦେଖାନ୍ତୁ। ପଲ୍ଲବ କ'ଣ ସତରେ ଏଇ ପାଖକୁ ଆସିଥିଲେ ବୋଲି ଆସିଲେ, ନା ସିଏ ମୋତେ କିଛି କହିବା ପାଇଁ ଆସିଥିଲେ? ଜ୍ୱାଇଁ ବାବୁଙ୍କ ବ୍ୟବହାର ସ୍ୱାଭାବିକ ଲାଗିଲାନି। ଆଉ କିଛି ଅସୁବିଧା ନାହିଁ ତ?
ଗୌରୀ ଏଠିକି ଆସିନାହାନ୍ତି, ତାହେଲେ ଗଲେ କୁଆଡ଼େ? ବାବା ଠାକୁର ଗୌରୀକୁ ଆଣିବା ପାଇଁ ରାହୁଲକୁ କହିନାହାନ୍ତି, ଏଇଟା ତ ସ୍ପଷ୍ଟ ହେଇଗଲା। ଏବେ ରାହୁଲ ମିଛ କହି ଗୌରୀକୁ ସାଙ୍ଗରେ ନେଇ ଗଲା କୁଆଡ଼େ? ଗୌରୀଙ୍କ ସାଙ୍ଗରେ ନନ୍ଦୁ ଅଛି, ପ୍ରୋବ୍ଲେମ୍ ହେଇଗଲା। ହଁ, ଏ କଥାଟା ମାମାକୁ ଜଣାଇବାକୁ ପଡ଼ିବ। ନା, ଏ କଥାଟା ଜଣାଇବା ପାଇଁ ଏଇଟା ଠିକ୍ ସମୟ ନୁହେଁ। ଘରେ ସମସ୍ତେ ଜାଣିଲେ ୟାକୁ ନେଇ ଝଗଡ଼ା ଝାମେଲା ବଢ଼ିବ। କାକା ଗୌରୀକୁ ଏମିତି ଛାଡ଼ିବା ପାଇଁ ମନା କରୁଥିଲେ, ଏକଥା ଜାଣିଲେ ସେ ହୁଲୁସ୍ତୁଲ କରିଦେବେ। ଆଗ ମୋତେ ଜାଣିବାକୁ ପଡ଼ିବ ଗୌରୀ ଆଉ ନନ୍ଦୁ ଏବେ କୋଉଠି, କେମିତି ଜାଣିବି?
କଥାଟା ତାଙ୍କୁ ଜଣେଇ ଦେଇଥିଲେ ମୁଁ ନିଶ୍ଚିନ୍ତ ହେଇ ପରୀକ୍ଷା ଦେଇପାରନ୍ତି। ତା ଛଡ଼ା ମୁଁ ଆସି ଗାଁରେ ଭଲରେ ପହଞ୍ଚିଲି କି ନାହିଁ, ନନ୍ଦୁ କେମିତି ଅଛନ୍ତି, ଏ କଥା ବି ତ କେହି ଫୋନ୍ କରି ଡାକ୍ତରବାବୁକୁ ପଚାରି ନାହାନ୍ତି। ଡାକ୍ତରବାବୁଙ୍କ ନମ୍ବର କ'ଣ ଘରେ କାହା ପାଖରେ ନାହିଁ?
ପଲ୍ଲବ, ସକାଳୁ ଯାଇଛୁ ଯେ ତୁ ଏବେ ଫେରୁଛୁ। ସାରାଦିନ ତୁ ଥିଲୁ କୋଉଠି? ଗଲାବେଳେ ମତେ ଜଣେଇକି ଗଲୁନି କାହିଁକି?
ତମେ ତ ଫୋନ୍ କରିଥିଲ, ମୁଁ ତ କହିଲି ଫ୍ୟାକ୍ଟ୍ରି ଯାଉଛି ବୋଲି, ଜଣଙ୍କ ସାଙ୍ଗରେ ଦେଖା କରିବାର ଥିଲା।
ପଲ୍ଲବ, ତୁ ମତେ ମିଛ କହୁଛୁ। ଆଜି ତ ଫ୍ୟାକ୍ଟ୍ରି ବନ୍ଦ।
ପଲ୍ଲବ, ତୋ କାମ ହେଇଗଲା?
ଶିବ, ପଲ୍ଲବ ଫ୍ୟାକ୍ଟ୍ରି ଯାଇନି, ତାର ମିଟିଂ ବାହାରେ ହେଇଛି।
ଓ, ଫ୍ୟାକ୍ଟ୍ରି ଯାଇଛି କି ନାହିଁ ସେ କଥା ମୁଁ ପଚାରିଛି? ତମେ ଉପରେ ପଡ଼ି ତା କଥା କାହିଁ କହୁଛ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ ପଚାରିଲି କାମ ହେଲା କି ନାହିଁ। ଆଚ୍ଛା, ଏତେ ସକାଳୁ ତୁ ମିଟିଂକୁ ଯାଇଛୁ ଆଉ ଏତେ ଲେଟ୍ରେ ବି ଫେରୁଛୁ, ମୁଁ ଭାବୁଛି ମିଟିଂଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ ବୋଧେ, ସେଇଥିପାଇଁ ପଚାରୁଛି। What is the outcome?
Party ସାଙ୍ଗରେ ଏଇଟା ଫାଷ୍ଟ ମିଟିଂ ଥିଲା, ଆଗକୁ ଆହୁରି ମିଟିଂ ବାକି ଅଛି। ଏବେଠୁ ଆଉଟକମ୍ କଥା କେମିତି କହିବି? ଘଣ୍ଟାଏ ଦେଢ଼ ଘଣ୍ଟାରେ ୱାନ୍ ଟୁ ୱାନ୍ ମିଟିଂରେ କ'ଣ କିଛି ହୁଏ?
ମାତ୍ର ଘଣ୍ଟେ ଦେଢ଼ ଘଣ୍ଟାର ମିଟିଂ।
ମିଟିଂରୁ ସିଧା ଅଫିସ୍ ଚାଲିଗଲି, ଏବେ ଅଫିସରୁ ଫେରୁଛି।
ଓହୋ, so much work pressure. Pallab, ତମେ ଏତେ ପ୍ରେସର କାହିଁକି ନଉଛ? ତମେ ଗୋଟେ କାମ କର, go to Gauri village, holiday cutting.
ଆଚ୍ଛା ପଲ୍ଲବ, ତୁ ଗୌରୀର ଖବର ନେଇଛୁ? ମାନେ ସେମାନେ ସୁବିଧାରେ ପହଞ୍ଚି ଯାଇଛନ୍ତି ତ?
ଆଜ୍ଞା, ମୋ ଶ୍ୱଶୁରଙ୍କ ସହିତ କଥା ହେଇଯାଇଛି।
ପଲ୍ଲବ ସମ୍ପୂର୍ଣ୍ଣ ମିଛ କହୁଛି। ସେ ମତେ ମିଛ କାହିଁକି କହୁଛି? ମୋଠୁ କ'ଣ ଲୁଚେଇବାକୁ ଚାହୁଁଛି? କୋଉଠିକି ସେ ଯାଇଥିଲା?
ମା ପୁଅ ଦି ଜଣ ଯାକ ମିଛ କହୁଛନ୍ତି। ଲାଗୁଛି ପୁଅ ମାକୁ ବି ମିଛ କହୁଛି। ମିଛର ଖୋଳପା ତଳୁ ଏମାନେ ବାହାରକୁ ବାହାରୁନାହାନ୍ତି କାହିଁକି? କି ରହସ୍ୟ ଅଛି ୟା ପଛରେ?
ଶକ୍ତି ଦିଅ ମା, ସାହସ ଦିଅ, ମୋ ସାଙ୍ଗରେ ଥାଅ। ଆଜି ପରୀକ୍ଷା ସରିବା ପରେ ମୁଁ ଫେରିଯାଇ ୟାଙ୍କୁ ସବୁ ସତ କଥା ଜଣେଇଦେବି, କ୍ଷମା ମାଗିନେବି। ଯଦି ଏଥିପାଇଁ ସେ ମୋତେ ଶାସ୍ତି ଦେବେ, ତାହେଲେ ତାକୁ ବି ମଥାପାତି ସହିଯିବି।
ହେ ମା ତାରିଣୀ, ଏ ଝିଅ ହେଉଛି ଗୋଟେ ପବିତ୍ର ଆତ୍ମା, ତାକୁ ତୁମେ ସହାୟ ହୁଅ ମା, ସହାୟ ହୁଅ।
ଗୌରୀ, ସମୟ ହେଲାଣି, ଆମକୁ ବାହାରିବାକୁ ପଡ଼ିବ।
ସୌଭାଗ୍ୟବତୀ ଭବ ମା, ତୋ ମନରେ ଥିବା ସବୁ ଇଚ୍ଛା ପୂରଣ ହଉ, ତୁ ଦେଖିଥିବା ସବୁ ସ୍ୱପ୍ନ ସତ ହଉ।
ନନ୍ଦୁଙ୍କୁ ଆପଣଙ୍କ ପାଖେ ଛାଡ଼ିକି ଯାଉଛି, ତାଙ୍କୁ ଟିକେ ଦେଖୁଥିବେ।
ତୁ ତା ବିଷୟରେ ଚିନ୍ତା ନ କରି ଏକ ମନା ହେଇ ପରୀକ୍ଷା ଦେବାକୁ ଯା। ନନ୍ଦକୁ ମୁଁ ସମ୍ଭାଳି ଦେବି, ତୁ ଚିନ୍ତା କରନି। ଆଉ ତମମାନେ ବି ଯାଅ, ବାହାରି ଯାଅ, ପରୀକ୍ଷା ନହେଲେ ଡେରି ହେଇଯିବ।
ଗୌରୀ, ଯିବା।
ନୂଆ ମାମା, କୁଆଡ଼େ ଯାଉଛ?
ପରୀକ୍ଷା ଦେବା ପାଇଁ ଯାଉଛନ୍ତି।
ମୁଁ ବି ଯିବି, ମୁଁ ବି ତାଙ୍କ ସାଙ୍ଗରେ ଯିବି।
ତମେ ଏକ୍ଜାମ ହଲକୁ ଯାଇପାରିବନି, ତମେ ଘରେ ଥାଅ।
ନନ୍ଦୁ, ମୋ କଥା ଟିକେ ଶୁଣ, ସିଏ ପରୀକ୍ଷା ଦେବାକୁ ଯାଉ, ତୋର ମୋର ଆମେ ମିଶିକି ଖେଳିବା। ଆଉ ଜାଣିଲୁ, ଆମେ କାର୍ଟୁନ ବି ଦେଖିବା, ହଁ ଆଇସ୍କ୍ରିମ ବି ମୁଁ ତତେ ଖାଇବାକୁ ଦେବି। ଆଉ ନନ୍ଦୁ, ମୁଁ ନା ତତେ ବହୁତ ସାରା ଗପ କହିବି, ମଜା ହବ। ହଁ।
ନା, ମୁଁ ଯିବି। ମୁଁ ନ ଗଲେ ନୂଆ ମାମା କୁଆଡ଼େ ଯିବେନି। ନା, ମୁଁ ଛାଡ଼ିବିନି, ମୁଁ ବି ନୂଆ ମାମାଙ୍କ ସହ ଯିବି।
ନନ୍ଦୁ, ମୋ କଥା ଶୁଣ, ମୁଁ ଯିବି ଆଉ ଏକ୍ଜାମ୍ ସାଙ୍ଗେ ସାଙ୍ଗେ ସରି ତମ ପାଖକୁ ଆସିଯିବି।
ଆରେ ମାମା, ମୁଁ ତତେ କହିଲି ନା, ଆମେ ଦି ଜଣ ମିଶିକି କାର୍ଟୁନ ଦେଖିବା ଟିଭିରେ, ଆଉ ଆଇସ୍କ୍ରିମ ବି ଖାଇବା, ଗପ କହିବି ତତେ। ନାଇଁ ନାଇଁ, ଶୁଣ ଶୁଣ, ଏଇ ପାଖରେ ଗୋଟେ ବଢିଆ ଜାଗା ଅଛି, ତୋର ମୋର ଯାଇକି ବୁଲିକି ଆସିବା।
ମୁଁ ନୂଆ ମାମାଙ୍କୁ ଛାଡ଼ି କୋଉଠି ରହିବିନି।
ଏବେ ନ ବାହାରିଲେ ପରୀକ୍ଷା ହଲରେ ପହଞ୍ଚିବାକୁ ଡେରି ହେଇଯିବ। ଏତେ ପରିଶ୍ରମ କଲା ପରେ ବି ଯଦି ପରୀକ୍ଷା ଦେଇପାରିବେନି।
ଏବେ ମୁଁ କ'ଣ କରିବି? ନନ୍ଦୁ ତ ମାନିବାକୁ ରାଜି ନୁହନ୍ତି।
ଠିକ୍ ଅଛି, ନନ୍ଦୁ ଯିବେ। ଚାଲ ନନ୍ଦୁ।
ମୁଁ ଯିବି।
ହଁ।
ଚାଲ ଚାଲ ନୂଆ ମାମା, ଆମେ ଯିବା, ଚାଲ।
ଆରେ ଆରେ ଆରେ, ପିଲାଟା ପରୀକ୍ଷା ହଲ ବାହାରେ ଏତେ ସମୟ କେମିତି ରହିବ?
ମୁଁ ଜମା ବାହାରେ ରହିବିନି, ନୂଆ ମାମାଙ୍କ ପାଖରେ ଚୁପ୍ ହେଇକି ବସିବି। ନୂଆ ମାମା ପରୀକ୍ଷା ଦେବେ, ମୁଁ ମୁଁ ଦେଖିବି।
ନନ୍ଦୁ, ତମେ ଏକ୍ଜାମ୍ ହଲ୍କୁ ଯାଇପାରିବନି, ସେମାନେ ତୁମକୁ ଛାଡ଼ିବେନି। ଆଉ ସେମିତିରେ ସେଇଟା ଗୋଟେ ବୋରିଂ ଜାଗା। ନୂଆ ମାମା ଏକ୍ଜାମ୍ ଦେବେ, ଆମେ ବାହାରେ ରହିବା, ଆଇସ୍କ୍ରିମ୍ ଖାଇବା, ପାର୍କ ଯିବା, କେତେ ମଜା କରିବା, ହେଲା?
ଆଇସ୍କ୍ରିମ୍ ଖାଇବାକୁ ଦବ ତ?
ହଁ।
ପ୍ରମିସ୍?
ପ୍ରମିସ୍। ଏବେ ଶୀଘ୍ର ବାହାରିବା, ନହେଲେ ପହଞ୍ଚିଲା ବେଳେ ଲେଟ୍ ହେଇଯିବ।
ଶୁଣ,
କଥା ହେବା ପାଇଁ ଆମ ପାଖରେ ସମୟ ନାହିଁ, ଯାହା ବି କହିବ ଗାଡ଼ିରେ କହିବ।
ଏକ ମିନିଟ୍।
ବର୍ଷା, ତୁ ଏବେ ମାମୁଙ୍କ ସାଙ୍ଗରେ ଯା, ସେ ତୁମକୁ ଏକ୍ଜାମ୍ ସେଣ୍ଟର ନେଇକି ଛାଡ଼ିଦେବ, ହେଲା? ଆଉ ଏକ୍ଜାମ୍ ସରିଲେ ମୁଁ ତୋତେ ନେଇ ପିକଅପ୍ କରିନେବି।
ପଲ୍ଲବ, ବର୍ଷାକୁ ଛାଡ଼ିଲା ପରେ ମୋର ଟିକେ ଅଲଗା କାମ ଅଛି, ତେଣୁ ଗାଡ଼ିଟା ପଠେଇବାକୁ ଟିକେ ଡେରି ହେଇପାରେ।
ପରୀକ୍ଷା ଭଲରେ ଦବ ମା।
Wish you all the best ବେଟା।
ତୋ ଲକ୍ ସମସ୍ତଙ୍କ ଠାରୁ ବେଷ୍ଟ ହଉ। ଇଏ ବେଷ୍ଟ ଅଫ୍ ଲକ୍। ମୋ ଗୁଡ଼ିଆ ଚାଲ।